ରଜପାନ ତାର ଗାଉଁ ଗାଉଁ କରି ଖାଇଯାଉଛି। ମୁଁ 10 ବର୍ଷ କିଛି ଖାଇନି। ଯେଉଁ ବଜାରକୁ, ବଜାରରୁ ଆମେ ଆଜି ବଜାର ନେଇକି ଆସିବ ଆଗକୁ ଷ୍ଟାର୍ଟ କରୁଛୁ। ଆଜିର ପାଗ ବହୁତ ଖତରନାକ ଅଛି, ଝିଅମାନେ ବହୁତ କଳା ପଡ଼ିଯିବେ। ଆଗକୁ ଆସନ୍ତୁ, ଦେଖିବେ ଝିଅ ପିଲାମାନେ କ'ଣ କରୁଛନ୍ତି। ଆଗକୁ ଚାଲ। ବଜାର ପାଖାପାଖି ପହଞ୍ଚିଗଲୁନି, ଯାହାକି ପାଖାପାଖି ଅଛି ବଜାର ପାଖାପାଖି ଯାଉଛୁ। ଆଉ କିଛି ଘଣ୍ଟା ମାଧ୍ୟମରେ ମୁଁ ଯାଇକି ପହଞ୍ଚି ଯିମି। ଚାଲ, ବଜାରର ମାଧ୍ୟମିକ ଆକର୍ଷଣ କ'ଣ ସେଟା? ଆକର୍ଷଣ ପାକର୍ଷଣ କ'ଣ ସେଟା? ବଜାର ମାଧ୍ୟମିକ ଆକର୍ଷଣ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ଗୋଟେ ପରି ଯାଉଛି। ଆଜି ସମସ୍ତେ ରଜ, ଆଉ ସମସ୍ତେ ଆଜି ରଜ। କିଲୋ ନେକ୍ସଟ ଏଇଟା ହେଉଛି ଆମର କନିକା, ହେଉଛି ଆମର ନେକ୍ସଟ ଭୁବନେଶ୍ୱର ସ୍ମାର୍ଟ ସିଟି। ଏଠି ରଜ ମାନେ ଶହେ ଶହେ ରହୁଛି। ଆମର ଜଷ୍ଟ ଖାଇ ପିଇକି ଏବେ ଆମେ ଯାଉଛୁ ବୁଲିବାକୁ। ଗୋଟେ ସୋଡ଼ା ପିଇନ, ଆମେ ଚିଲ୍ଡ ଲାଗିଲା ନା, ଗରମ ଗରମ ଲାଗିଲା। ଏବେ ଯାଉଛୁ ଆଉ ଗୋଟେ କୋଉଠି ଦେଖିବା, ସୋଡ଼ା କୋଉଠି ମିଳୁଛି ଆଉ ଗୋଟେ ଭଲ ଜାଗାରେ ଦେଖିକି ସୋଡ଼ା ଗୋଟା ଆଣି ମଗେଇବା, ଆଉ ଥଣ୍ଡା ଚିଲ୍ଡ ବାଲା। ଆଉ ଆଶାକୁ ଯିବା ସବୁ ଏଇଠି ଦେଖ।
ହଜାର ଉପରେ ହଜାର, ତୋ ଉପରେ 2000।
ଏଠି ପୁରା ଗାଈ ମାଳ ମାଳ ଆମେ ଦେଖିକି ଜଷ୍ଟ ଆମେ ଦେଖିନୁ। ଏବେ ଗାଈମାନଙ୍କୁ, ଗାଈମାନେ ଛିଡ଼ା ହେଇଥିଲେ। ଯାଇଥିଲୁ ଗୋଟେ ଜାଗାକୁ, କିନ୍ତୁ ସେଠି ଭିଡ଼ିଓ ବନେଇ ଆଲାଉ ନାହିଁ। ସେଟା ଯନ୍ତ୍ରପାତି ଜାଗା ସେଟା ଗୋଟେ। ଏବେ ଆଗକୁ ଯାଉଛୁ, ଚାଲ ଆମର ଦେଖିବା। ଏବେ ଚାନ୍ଦବାଲି ଯାଉଛୁ। ଚାନ୍ଦବାଲି ବ୍ରିଜ୍ ଉପରୁ ମୁଁ ତମକୁ ଦେଖେଇବି କେମିତି ଲାଗୁଛି, କହିବ। ଜଲ୍ଦି ଜଲ୍ଦି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ। ଇଷ୍ଟର୍ନ ଓ ଚୋପ୍ରିୟା, ଇଷ୍ଟର୍ନ ଓ ଚୋପ୍ରିୟା। ଏଟା କୋଉ ଗାଁ?
ଆମେ ଏବେ ଯାଉଛୁ ନନ୍ଦନକାନନ। ଚାଲନ୍ତୁ ଦେଖିବା ନନ୍ଦନକାନନ। ହେଇ ଦେଖ ଟାଇଗର, ଏଇ ତା ଭିତରେ କୁମ୍ଭୀର ଅଛି। ଏବେ ଯାଉଛୁ ନନ୍ଦନକାନନ। Just like this. I don't like this.
ଆଉ କ'ଣ ହେରି କନିକା? ଆଚ୍ଛା, ସେଟା ପୋଲଟା ଗଲା ଜାଣିଦେବ। ସେଟା ଶଳା ସ୍କାମ୍ କରିଦେଉଛି ରେ। ମୋତେ କୋଉ ପୋଲରୁ ତୁ କାଢ଼ିଲୁଣି? ମୁଁ ବି ମୋ ମୁଣ୍ଡ ବି ଖରାପ। ଆସିକି ଏବେ ଛିଡ଼ା ହେଇଛି ଦୋକାନ ପାଖରେ। ଏବେ ଆସିକି ନେମ କଦଳୀ, ଆମ୍ବ ଆସିକି ନେମ। ଆଉ ଅଣ୍ଡା ନେବାକୁ ଅଣ୍ଡା ମାଲିକ ନାହିଁ। ମାଲିକ ତ ସେଠି ରଜପାନ ତାର ଗାଉଁ ଗାଉଁ କରି ଖାଇଯାଉଛି। ମୁଁ 10 ବର୍ଷ କିଛି ଖାଇନି। ଏବେ ତ ବିଶା।